ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା, ସହର ଉତ୍ସବ ମୁଖର। ବଲାଙ୍ଗୀର ଜିଲ୍ଲା ପର୍ବପର୍ବାଣୀ ଓ ଉତ୍ସବ ଧାରଣ କରିଥିବା ଏକ ସୁନ୍ଦର ଜିଲ୍ଲା। ଏହି ଜିଲ୍ଲା ବର୍ଷ ମଧ୍ୟରେ ବହୁ ପର୍ବପର୍ବାଣୀ ପାଳନକୁ ଉପଭୋଗ କରେ। ଏହି ଜିଲ୍ଲା କେବଳ ଏହାର ଐତିହାସିକ କୀର୍ତ୍ତି ଦୃଶ୍ୟ ରାଜିର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ଏହା ନିଜର ରଙ୍ଗୀନ ପର୍ବମାନଙ୍କ ପାଇଁ ପ୍ରସିଦ୍ଧ। ସେହିପରି ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ କୁଆଁର ପୂର୍ଣ୍ଣିମା ଓ ମା ଗଜଲକ୍ଷ୍ମୀଙ୍କ ପୂଜା। ଭାଦ୍ରବ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଜହ୍ନି ଓଷା ଏହି ଦିନରେ ଉଦଯାପିତ ହୋଇଥାଏ ଏବଂ ଏହି ଦିନରେ ମା ଗଜଲକ୍ଷ୍ମୀଙ୍କ ଉପାସନା ବିଧି ପ୍ରଚଳିତ। ମା ଲକ୍ଷ୍ମୀ ସୌଭାଗ୍ୟ, ସୌନ୍ଦର୍ଯ୍ୟ ଓ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ। କୁଆଁର ପୂର୍ଣ୍ଣିମା ରାତ୍ରିରେ ଚୂଡ଼ା ଓ ନଦିଆରେ ପ୍ରସ୍ତୁତ ନୈବେଦ୍ୟ ଲକ୍ଷ୍ମୀ ଦେବୀଙ୍କୁ ଅର୍ପଣ କରାଯାଇଥାଏ। ରାତ୍ରି ଉଜାଗର ରହି ମା ଲକ୍ଷ୍ମୀଙ୍କ ଉପାସନା କରାଯାଇଥାଏ, ଯାହାକୁ ନେଇ ଏବେ ବଲାଙ୍ଗୀର ସହର ହୋଇଉଠିଛି ଉତ୍ସବ ମୁଖର।
ମୋ ନାଁ ନବୀନ କୁମାର ବାଗ, ସାଲେପାଲି ବାସିନ୍ଦା। ଆମର ପଡ଼ାବାଲି ସମସ୍ତେ ଉତ୍ସାହିତ ଆଗ୍ରହରେ ପୂଜା କର୍ମୁ। ଏଇଟା ଆମର 11ତମ ଗଜଲକ୍ଷ୍ମୀ ପୂଜା କମିଟି। ଆରୁ ଏଇ ବର୍ଷ ଆମର ପୂଜାର ସବୁ ସମସ୍ତେ ଯେତେ ଅଛନ୍, ସମସ୍ତେ ବହୁତ ଖୁସି, ବହୁତ ଆଗ୍ରହରେ ଅଛନ୍। ପୂଜା ହେବେ, ମା 4 ଦିନ ତକ ରହିବେ ଆମ ପାଖେ। 4 ଦିନ ତକ କେନ୍ତା କରି ପୂଜା କର୍ମୁ, ସମସ୍ତଙ୍କର ସହଯୋଗରୁ ପୂଜାଟେ ହେବା ଆର୍ ସମସ୍ତଙ୍କର ମଙ୍ଗଳ କାମନା ଆମେ ପ୍ରାର୍ଥନା କର୍ମୁ ବୋଲି ପୂଜାଟେ କରୁଛୁଁ। ଆମର କୌଶଳୀ ହିସାବରେ ଦଣ୍ଡ ନୃତ୍ୟ ଯେନ୍ ଗୋଟେ ଅଛି, ସେଟା ବି ରଖିଛୁଁ। ପାରମ୍ପରିକ ଦଣ୍ଡ ନୃତ୍ୟ ରଖାହେଇଛେ ଆଉ ଭଜନ ସମାରୋହ ଗୋଟେ ରଖିଛୁଁ।
କୁମାର ବାରିକ। ଉତ୍ସାହିତ ବହୁତ। ବର୍ଷକୁ ଥରେ ଗୋଟେ ଆମର ଲକ୍ଷ୍ମୀ ପୂଜା ଆମର ପଡ଼ାର ବାସିନ୍ଦା ସବେ ଆନନ୍ଦ ଉତ୍ସବରେ ମାନୁଛୁ। ଆରୁ ଏଇଟା ହିଁ ଆମର ଇଷ୍ଟ ଦେବୀ। ଆଉ ଏହି ଲକ୍ଷ୍ମୀ ପୂଜା ଲାଗି ଆମେ ବର୍ଷେ ସାରା ଆଶା କରିଥିସୁଁ ଯେ କେନ୍ତା କରି ସେ ତିହାର ଆଏବା। ଦଶହରା ଦୁର୍ଗା ପୂଜାର ସାଙ୍ଗେ ଆମକୁ ଏଇଟା ଗୋଟେ ବି ଦୁର୍ଗା ପୂଜା ଲାଗ୍ସି। ଆଉ ଇ ଲକ୍ଷ୍ମୀ ପୂଜାକେ ଆମର ଯେତେ ଆମର ପଡ଼ା ବାସିନ୍ଦା ଅଛୁଁ, ଏତେ ଆନନ୍ଦ ଉତ୍ସବରେ ମାନସୁଁ ଯେନ୍ 3-4 ଦିନ, 5 ଦିନ, ଯେତେ ଦିନ ହଉଛେ, ବହୁତ ଖୁସିରେ ମାନସୁଁ ଆର୍ ବହୁତ ଏନ୍ଜୟ କରସୁଁ।
ସହରର ସାଲେପାଲି, ତୁଳସୀନଗର, ନାଲଖଣ୍ଡିପଡ଼ା, ସାଗରପଡ଼ା, ରୁଗୁଡ଼ିପଡ଼ା, ଡେଲି ମାର୍କେଟ ପ୍ରଭୃତିମାନଙ୍କରେ ମହା ଆଡ଼ମ୍ବର ସହକାରେ ଓ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ମୋ ନାଁ ହେଉଛି ଶିବଶଙ୍କର ସାହୁ ଆଉ ଆମର ଘର ହେଉଛି ରାଜୀବ ନଗର। ଆମର 31ତମ ଗଜଲକ୍ଷ୍ମୀ ପୂଜା ଏଇଟା ହେଉଛି ଆଉ ଏଇଟା ଆମର 7 ଦିନ ରହିବେ ଏଇଟା ମା, ଆଉ 2 ଦିନ ଅନ୍ନପ୍ରସାଦ ଦିଆହେବା ଆରୁ ଭୋଗ ବି ଇଏ କରିକି ଡେଲି ଦିଆହେବା। କମିଟି ବହୁତ ଉତ୍ସାହିତ। ଆମେ ବର୍ଷକ ଥରେ ଜୁଗିଥିସୁଁ ଯେ ଆମର ଦଶହରା ସରିଲେ ଆମର ଗଜଲକ୍ଷ୍ମୀ ପୂଜା ଆମେ କର୍ମୁ କେତେ ଜଲ୍ଦି କରି।
ସାରା ସହର ପୁଣି ଥରେ ହୋଇଉଠିଛି ଚଳଚଞ୍ଚଳ।
ଲୋକନାଥ ବାଗ। ଏଇଟା ଆମର ପୂଜାଟା ଷ୍ଟାର୍ଟିଂ ତାମାନେ ହେଲା 1999ରୁ, ଏଇଟା 2024, 25 ଇୟର୍ସ ଏଥର ହେଉଛି। ଆମେ ସିଲଭର ଜୁବଲି ମାନୁଛୁ। ବହୁତ ଖୁସି ଅଛନ୍ ତାମାନେ କମିଟିର ପିଲାମାନେ ବି ସମସ୍ତେ, ତାମାନେ ହେଲ୍ପ କାର୍ଯ୍ୟ ମାନେ ବି କରୁଛନ୍ ପିଲାନୁ ସମସ୍ତେ।
ପ୍ରତ୍ୟେକ ମେଢ଼ଗୁଡ଼ିକ ବିଭିନ୍ନ ପ୍ରକାର ଆଲୋକ ସାଜସଜ୍ଜାରେ ଝଲସି ଉଠୁଥିବା ବେଳେ ଅନ୍ୟପଟେ ହୋମ, ଯଜ୍ଞ, ଘଣ୍ଟ, ଶଙ୍ଖ, ମନ୍ତ୍ର, ଧୂପ ଦୀପରେ ଭକ୍ତିମୟ ପରିବେଶ ସୃଷ୍ଟି। ସେପଟେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରତ୍ୟେକ ମେଢ଼ରେ ପୂଜା ପାଇବା ନେଇ ପୂଜା କମିଟି ଏହି ଅବସରରେ ଶତାଧିକ ମହିଳା, ପୁରୁଷ, ଛୋଟ ଛୋଟ କୁନି କୁନି ପୁଅ ଝିଅ ମିଶି କଳସ ଶୋଭାଯାତ୍ରାରେ ବାହାରି ବନ୍ଧ, ନଦୀ, ପୋଖରୀ ଇତ୍ୟାଦିରୁ ପାଣି ଆଣି କଳସ ସ୍ଥାପନା କରିଛନ୍ତି ଓ ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କଠାରେ ପୂଜାର୍ଚ୍ଚନା କରିଥିଲେ। ମା ଲକ୍ଷ୍ମୀ ଶସ୍ୟ ସମୃଦ୍ଧିର ଦେବୀ। ଆମ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ଆମ ରାଜ୍ୟରେ ପାଚିଲା ଧାନକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ଗ୍ରହଣ କରାଯାଇଥାଏ। ତେବେ ମାଙ୍କ ଏହି ପର୍ବ ତଥା ଉତ୍ସବକୁ ଭକ୍ତି, ଶ୍ରଦ୍ଧା, ନିଷ୍ଠା ସହ ପାଳନ କଲେ ରୋଗ, ଶୋକ, ଅଭାବ, ଅନଟନ ଦୂର ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳୁଥିବା ଆଶା ତଥା ବିଶ୍ୱାସ ରହିଛି, ଯାହାକୁ ନେଇ ସାରା ସହର ହୋଇଉଠିଛି ଉତ୍ସବ ମୁଖର।
ନମସ୍ତେସୁ ମହାମୟୀ ପୀଠସୁର ପୂଜିତେ, ଶଙ୍ଖ ଚକ୍ର ଗଦା ପଦ୍ମେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗୌରାଳେ କଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶସ୍ୟ ଶ୍ୟାମଳା ଅନ୍ନପୂର୍ଣ୍ଣା ଦେବୀ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନାକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଥିବା ବେଳେ ସହର ହୋଇଉଠିଛି ଚଳଚଞ୍ଚଳ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।